ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଅନେଇଛ କାହିଁକି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ସକାଳୁ ପୁରା, ଆଜି ହେଉଛି କି ବାର? ବୁଧବାର। ଆଜି ସକାଳୁ ବର୍ଷା ଜୋସ୍ ପୁରା, ଉଠିଲା ବେଳଠାରୁ ବର୍ଷା ଲାଗିକି ରହିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ସେମିତି ପୁରା ବର୍ଷାର ସହିତ ବର୍ଷାରୁ ସକାଳୁ ଉଠିକି ସେମିତି କାମ ହେଉଛି। ମୋ ଦେହଟା ବି ଟିକେ ଭଲ ନଥିଲା, ଭଲ ବି ଲାଗୁନି, ମୁଣ୍ଡ ଫୁଣ୍ଡ ବୁଲାବୁଲି କରୁଛି, ଏତେ ୱିକ୍ ଲାଗୁଛି, ଏତେ ଭଲ ଲାଗୁନି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚୟ ଭଲ ଲାଗିବ। ବର୍ଷାରେ ସବୁ ଆପଣମାନେ କ'ଣ କରୁଛନ୍ତି? ସମସ୍ତ ସକାଳର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ଯେହେତୁ ଭଲ ଲାଗୁନଥିଲା, ବ୍ରେକଫାଷ୍ଟ ବି ଏତେବେଳ ହେଲା ଖାଇନଥିଲୁ। ଏଠି ସାର୍, ପୁଅ, ମୋର, ସାର୍ଙ୍କର ପୁଅର ମୋର ବସ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ମୁଁ ବସେଇ ଦେଇଛି। ଅଣ୍ଡା ଭଲ ଭାବରେ ସିଝି ଆସିଲାଣି। ଅଣ୍ଡାଟା 5ରୁ 10 ମିନିଟ୍ ଭିତରେ ସିଝିଯାଏ, ସିଝିଗଲାଣି। ଅଣ୍ଡା ପାଇଁ ମୁଁ ଆଳୁ ସିଝେଇ ଦେଇଛି, ମସଲା ମଧ୍ୟ ରେଡ଼ି କରିଦେଇଛି। ପିଆଜ, ରସୁଣ, ଦୁଇଟି ପିଆଜ, ଗୋଟେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଜିରା ଆକୁ ମୁଁ ମିକ୍ସ କରିକି ବାଟିଦେବି ଆଜି। ଯେହେତୁ ଲାଇନ୍ ନାହିଁ, ତେଣୁ ଇନଭର୍ଟରରେ ବାଟିବା ପାଇଁ ପଡ଼ିବ, ତେଣୁ ସର୍ଟରେ ବାଟିଦେବି ଅଳ୍ପ କି, ନହେଲେ ମୁଁ ପିଆଜ କଟା ପିଆଜରେ କରିଥାନ୍ତି। ଯେହେତୁ ଆମେ 3 ଜଣ ଅଛୁ ଘରେ ଖାଇବା ପାଇଁ, ତେଣୁ ଅଳ୍ପ ମାନେ ମସଲା ମୁଁ ସେମିତି ନର୍ମାଲ୍ କରିଦେବି ଅଣ୍ଡା ତରକାରୀ ଆଜି, ଯେହେତୁ ଦେହଟା ଟିକେ ଭଲ ଲାଗୁନି। ସାଇ ଛଡ଼ଉଛନ୍ତି ଅଣ୍ଡା।
ରଖ, ଆଉ ତା ଦେହରେ ନାହିଁ କିଛି ବା, ଥୋଇଦିଅ ଏଇଠି। ପାଣି ଏତେ ହୁଅନା, ଖରାପ ହେଇଯିବ ବା। ଖାଇବ କି ତମେ ଗୋଟେ ଅଣ୍ଡା? ବାବା, ଅଣ୍ଡାଟା ଖାଇବ କି? କୋଉଟା ନିଜେ ନ ଖାଇବ ବାବା?
ଇଏ କଣ?
ସେ ଗୋଟେ ନିଜେ ଖାଇଦବ।
ଇଏ
ସେ ଚିପନି ବାବା, ନେଇଯାଅ, ଗୋଟେ ଖାଇଦବ, ନେଇଯାଅ। ହୁଁ।
ହାତ ଧୋଇ।
ଏକାଥରେ ସେଠି ଗାଧେଇ ପଡ଼ି ପଳେଇ ଆସୁନା, ଓଦା ହେଇଯାଇଛ ସେଠି, ଖାଲି ଟିକେ ଓଦା ପଳେଇ ଆସ।
ଆଚ୍ଛା, ଅଣ୍ଡା ହେଲାନି ନାଇଁ ତମର?
ସେ ପୁରା ଧରି ପକେଇଛି ତା ଦେହରେ କ୍ୟାମେରା।
ହଁ ତ କ୍ୟାମେରା।
କର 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 କର।
ଆଉ ଟିକେ ହେଇଗଲା। ଏତେ ମୋଟା ଝାଳ ପଛେ ଜଳୁନି ଟୋଟାଲ। ଗଳି ଗଳି ପଡ଼ିବ, ଜଣାପଡ଼ୁନି। ଚାମଚ ଆଣିବି, ଚାମଚ ରଖିଛ ବି।
ବାବା ସବୁବେଳେ ଗୋଟାଏ ଗୋଟାଏ ନିଅନ୍ତି।
କଣ?
ଆଉ ଟିକେ ଭାଜି ଦେଇଥାନ୍ତି।
ନା ନା, ସିଝା।
ସେ ଆଉ ଟିକେ ଭାଜି ଦେଇଥାନ୍ତେ ବଢ଼ିଆ।
ସଇଲା।
ଧର ଧର, ଚିନି ପକେଇଲା।
ହାତ।
ସେତିକି।
ଆଉ କଣ କରିବ? ଆଉ କଣ ମସଲା?
ଏବେ ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି। ଆପଣମାନଙ୍କ ଘରେ କେମିତି ହେଉଥିବ ଆମେ ଜାଣିନୁ, କିନ୍ତୁ ଆମ ଘରେ ଆମେ ଏମିତି ହିଁ ଅଣ୍ଡା ତରକାରୀ ବନାଉ।
ଆସିଲି ନାହିଁ।
ଆସିନି।
ନା।
ଆଉ
ମୁଁ ମୋର
ଆଉ ଗୋଟେ ଅଣ୍ଡା ଦିଅ, ସାଇଜ୍ କର, ସେ ପ୍ଲେଟ୍ ଉପରେ ଦିଅ, ଦେ ଦେ।